ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ତାକୁ ପଢ଼ିଲେ ଲାଗେ ଯେ ଜଗନ୍ନାଥ ଦାସ ବୋଧ ହୁଏ ଜାତୀୟ ଜାତି ରହିବା ଉଚିତ ବୋଲି କହିଛନ୍ତି, ଯୋଉଟାକି ଆମେ ସାଧାରଣ ଭାବରେ ବୁଝୁ ଯେ ଜାତୀୟ ଜାତି ରହିବା ସପକ୍ଷରେ ଜଗନ୍ନାଥ ଦାସ ମତ ଦେଇଛନ୍ତି। ତା ଉପରେ ଆପଣ କ'ଣ କହିବେ?
ଓହୋ, ଆମର ବର୍ଷକୁ ଥରେ ଭାଗବତ ସପ୍ତାହ ପାଳନ କରାଯାଏ। ଅନ୍ୟମାନେ ଯେତେବେଳେ ଭାଗବତ ସପ୍ତାହ ପାଳନ କରନ୍ତି, ସେଠି ମଧ୍ୟ ସେମାନେ ଭାଗବତ ପଢିବାକୁ ମୋତେ ଡାକନ୍ତି, ଆହ୍ୱାନ କରନ୍ତି। ସେଠି ମଧ୍ୟ ଯାଇ ଭାଗବତ ପଢେ। ଆଉ ଗୋଟେ କଥା ହେଲା, ପ୍ରତିଦିନ ମଧ୍ୟ ଆମ ଘରେ ଅଧ୍ୟାୟଟେ ଭାଗବତ ଆମେ ପଢୁ। ଆଉ ଗୁରୁବରଣ କଲା ପରେ ମୋର ଅନ୍ୟ କୌଣସି ଶାସ୍ତ୍ରରେ ବାସ୍ତବରେ ରୁଚି ନଥିଲା, କିନ୍ତୁ ମୋର ଗୁରୁଦେବ ଭାଗବତ ସପ୍ତାହ ପାଳନ ପାଇଁ ଆମକୁ ଗୋଟେ ପରମ୍ପରା ଦେଇଛନ୍ତି, ନିର୍ଦ୍ଦେଶ କରିଛନ୍ତି। ମୁଁ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପଢିଛି। ସେଥିରେ ବି ଜାତିଭେଦ ସପକ୍ଷରେ କିଛି ଲେଖା ହେଇନାହିଁ। ବୁଝିବାଟା ଭୁଲ ହେଇଛି। ଯାହା ଲେଖା ହେଇଛି, ଜାତିଭେଦ ବିରୁଦ୍ଧରେ ଲେଖା ହେଇଛି। ଆମେ ଶାସ୍ତ୍ରକୁ ଯେତେ ପଢିଲେ ମଧ୍ୟ ନିଜ ବିଦ୍ୟା ବୁଦ୍ଧିରେ ତାକୁ ତର୍ଜମା କଲେ ସୃଷ୍ଟିର ଏକକ ସତ୍ୟକୁ ବୁଝି ହବ ନାହିଁ। ଭାଗବତ ପଢିବା ପୂର୍ବରୁ ମନରେ ଏଇ ଧାରଣାକୁ ସ୍ଥାପନ କରିବାକୁ ପଡିବ ଯେ କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଏ କଥାଟାକୁ ମନ ଭିତରେ ପ୍ରଥମେ ସ୍ଥାପନ କରିବାକୁ ପଡିବ। ଏଇ ଧାରଣା ମନରେ ସତେଜ ହୋଇ ରହିଲେ ଆମ ମନରେ କାହା ପ୍ରତି ଘୃଣା ଭାବ ବା ବିଦ୍ୱେଷ ଭାବ ରହିବ ନାହିଁ। ତେବେ ଯାଇ ମାନସିକତାଟା ଅମୃତମୟ ହେଇଯିବ। ଅମୃତ ଚିନ୍ତନ ନହେଲେ ଶାସ୍ତ୍ର ପଢିଲେ ସୃଷ୍ଟିର ଏକକ ସତ୍ୟକୁ ବୁଝି ହେବ ନାହିଁ। ସୃଷ୍ଟିର ସତ୍ୟଟା ଗୋଟେ ନା ଦିଟା?
ଗୋଟେ।
ଗୋଟେ ନା, ଏକକ ସତ୍ୟ। ଗୋଟେ ମୂଳ କଥାକୁ ନଜର ଦିଅନ୍ତୁ। ଶାସ୍ତ୍ର ସାମ୍ୟବାଦର ଶିକ୍ଷା ଦେବ ନା ଭେଦାଭେଦର ଶିକ୍ଷା ଦେବ?
ସାମ୍ୟବାଦ।
ଶାସ୍ତ୍ର ପରକୁ ଆପଣାର କରିବାର ଶିକ୍ଷା ଦେବ ନା ଆପଣାକୁ ପର କରିବାର ଶିକ୍ଷା ଦେବ?
ପରକୁ ଆପଣା କରିବାର ଶିକ୍ଷା ଦେବ।
ମନକୁ ଶୁଦ୍ଧ କରି ଶାସ୍ତ୍ର ଅଧ୍ୟୟନ କଲେ ସକଳ ଘଟେ ନାରାୟଣର ଚେତନା ସ୍ଥିତିବାନ ହେଇକରି ଆମ ମସ୍ତିଷ୍କରେ ରହିବ। ଯଦି ବହୁତ କିଛି ଜାଣିଲେ ଜ୍ଞାନ ଦ୍ୱାରା ଅନ୍ୟକୁ ପରାସ୍ତ କରିବି ବୋଲି ଭାବିକିରି ଶାସ୍ତ୍ର ଅଧ୍ୟୟନ କରିବ, ତେବେ ଅହଙ୍କାର ପ୍ରବଳ ହେଇଯିବ। ବହୁତ ଲୋକ ଏଇ ମର୍ମରେ ଶାସ୍ତ୍ର ପଢୁଛନ୍ତି ଯେ ମୁଁ ଶାସ୍ତ୍ର ପଢି ବହୁତ କିଛି ଜାଣିଲେ ମୁଁ ତର୍କ ଦ୍ୱାରା ଅନ୍ୟକୁ ପରାସ୍ତ କରିଦେବି। ତେବେ ଶାସ୍ତ୍ର ପ୍ରତି ମମତା କେମିତି ରହିବ? ଶାସ୍ତ୍ରକୁ ମୁଁ ୟୁଜ୍ କଲି ନା, ଶାସ୍ତ୍ର ପ୍ରତି ଶ୍ରଦ୍ଧା। ଶାସ୍ତ୍ର ହଉଛନ୍ତି ସ୍ୱୟଂ ଈଶ୍ୱର।
ନାରାୟଣ।
ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ସେ କଥା। ଶ୍ରୀ ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ ଗୋସ୍ୱାମୀ ଲେଖିଛନ୍ତି ନା, ଶାସ୍ତ୍ର ଶ୍ରୀମୂର୍ତ୍ତି আর ଭକ୍ତ କଲେବର ତ୍ରିବିଧ ପ୍ରକାଶ হয় କୃଷ୍ଣର ଶରୀର। ଶାସ୍ତ୍ର ହଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ଭାଗବତ ହଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ଶାସ୍ତ୍ରକୁ ଆମେ ଯେତେବେଳେ ପଢିବା, ତାଙ୍କୁ ଶ୍ରୀକୃଷ୍ଣକୁ ପ୍ରେମ କଲା ଭଳି ଭାବ ରଖି ପଢିବାକୁ ପଡିବ। ଆଉ ଅନ୍ୟକୁ ତର୍କ କରି ପରାସ୍ତ କରିବି ଏ ଭାବ ନେଇ ପଢିଲେ ଶାସ୍ତ୍ର ପ୍ରତି ପ୍ରୀତି ଆସିବନି, ଈଶ୍ୱର ଉପାସନା ମଧ୍ୟ ଉଚିତ ଭାବରେ ହେଇପାରିବ ନାହିଁ। ବୁଝିହେଲା ତ ଏଥର?
ହଁ।
ତେବେ ତିଳେ ମାତ୍ର ଅହଙ୍କାର ହଉଛି ବିନ୍ଦୁଏ ବିଷ ଭଳି ଭୟଙ୍କର। ଅହଙ୍କାର ମନରୁ ସମସ୍ତ ସଦ୍ଗୁଣକୁ ନଷ୍ଟ କରିଦିଏ। ସଦ୍ଗୁଣକୁ ବିସର୍ଜନ କରି ଶାସ୍ତ୍ର ପୁରାଣ ପଢିଲେ ସବୁ ଓଲଟା ଦେଖାଯିବ। ଚାଣକ୍ୟ କହିଲେ, ଅଭିମାନଂ ସୁରାପାନଂ ଗୌରବ ରୌରବ ସ୍ମୃତ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟୋକ୍ତାଂ ହରିଂ ଭଜେତ। ଏ ତିନିଟା ଜିନିଷକୁ ଛାଡି ପାରିଲେ ଜଣେ ହରିଭକ୍ତ ହେଇପାରିବ। ତେବେ ଅଭିମାନ ହଉଛି ସୁରାପାନ। ସେ କହିଲେ ମଦ ପିଇଥିବା ଲୋକକୁ ସବୁ ଠିକ ଗୁଡାକ ଭୁଲ ଦେଖାଯାଏ, ଗୋଟେଟା ପାଞ୍ଚଟା ଭଳି ଦେଖାଯାଏ। ଅଭିମାନୀ ବ୍ୟକ୍ତିକୁ ଶାସ୍ତ୍ର ମଦ୍ୟପ ବୋଲି ଘୋଷଣା କରିଛନ୍ତି। ଦୁନିଆର ଲୋକମାନେ ଯେତେବେଳେ ସିନେମା ଦେଖନ୍ତି, କଣ ଭାବନ୍ତି ଜାଣିଛନ୍ତି? ସିନେମାରେ ଯିଏ କର୍ତ୍ତବ୍ୟ ପରାୟଣ ଚରିତ୍ର, ତା ପାର୍ଟଟା ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମତେ କହିଲେ? ଯିଏ ଭଲ କର୍ମ କରେ, ରିକ୍ସା ଟାଣିକିରି ବଡ ଭାଇ ଭଉଣୀ, ସାନ ଭାଇ ଭଉଣୀ ମାନଙ୍କୁ ସେ ମଣିଷ କରେ, ଏ ଚରିତ୍ରଟା ଦେଖିବାକୁ ଭଲ ଲାଗେନି କି?
ହଁ ହଁ ଭଲ ଲାଗେ।
ଦେଖିଲା ଲୋକ ସେଇ ଭଲ ଚରିତ୍ରକୁ ନିଜ ସହିତ ତୁଳନା କରେ, ମନେ ମନେ ଭାବେ ମୁଁ ସେଇ ଭଲ ଚରିତ୍ରଟା। ଯୋଉମାନେ ସିନେମା ଦେଖନ୍ତି।
ବାସ୍ତବିକ, ବାସ୍ତବିକ।
ଫିଲ୍ମରେ ତ ଜଣଙ୍କ ପାଖରେ ସମସ୍ତ ସଦ୍ଗୁଣକୁ ଚରିତ୍ରାୟିତ କରି ଦିଆଯାଏ ନା। ବାସ୍ତବ ସଂସାରୀ ମଣିଷଟିଏ ରିଅଲ ଲାଇଫରେ ସେଭଳି ସମସ୍ତ ସଦ୍ଗୁଣକୁ ନିଜ ଭିତରେ ଦେଖେଇପାରେ?
ନା।
ମଣିଷ ହଜାର ଭୁଲ କାମ କରୁଥିଲେ ମଧ୍ୟ ନିଜକୁ ଠିକ ବୋଲି ଭାବୁଥାଏ। ନିଜର ସ୍ଥିତିରେ ଥାଇ ଭାଗବତକୁ ଯଦି ଆମେ ପଢିବା, ନିଜ ବିଦ୍ୟା ବୁଦ୍ଧିରେ ବୁଝିବାକୁ ଚେଷ୍ଟା କରିବା, ନିଜକୁ ଯାହା ଭଲ ଲାଗେ ଭାଗବତରେ ତାହା ଲେଖା ହେଇଛି ବୋଲି ଲାଗିବ। ଆଉ କଣ? ଜାତିଭେଦ ଉପରେ ଯେତେବେଳେ କଥା ଉଠୁଛି, ଆପଣ ପ୍ରଥମେ ଜଗନ୍ନାଥ ଦାସଙ୍କ ଜୀବନ ଚରିତ୍ରକୁ ଅନୁଧ୍ୟାନ କରୁନାହାନ୍ତି? ପଞ୍ଚସଖା ଜାତିଭେଦର ସପକ୍ଷରେ ଥିଲେ ନା ବିପକ୍ଷରେ? ତାଙ୍କ ଜୀବନ ଚରିତ୍ରକୁ ଦେଖନ୍ତୁ। ଜାତିଭେଦକୁ ବିନାଶ କରିବା ପାଇଁ ତାଙ୍କ ରଚନାରେ ବୈପ୍ଳବିକ ସ୍ୱର ଉତ୍ତୋଳନ ସେମାନେ କରିଛନ୍ତି କି ନାହିଁ?
କରିଛନ୍ତି।
ଏମାନେ ଓଡ଼ିଶାର ମହାନ ସନ୍ଥ। ଭାରତ ବର୍ଷର ଅନ୍ୟାନ୍ୟ ସନ୍ଥଙ୍କ କଥାକୁ ବି ଲକ୍ଷ୍ୟ କରନ୍ତୁ। ସନ୍ଥ ଏକନାଥ, ସନ୍ଥ ଜ୍ଞାନେଶ୍ୱର, ସନ୍ଥ ତୁକାରାମ, ଏମାନେ ହୀନ ଜାତି ପ୍ରଥାର ବିଲୋପ ପାଇଁ କେତେ ଚେଷ୍ଟା କରିଛନ୍ତି, କେତେ ନିନ୍ଦା ଅପନିନ୍ଦାର ଶିକାର ହେଇଛନ୍ତି, କେତେ କଷ୍ଟ ପାଇଛନ୍ତି। ମହାତ୍ମା ଗାନ୍ଧୀ କେତେ ଚେଷ୍ଟା କରିଛନ୍ତି। ଗୋପବନ୍ଧୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେତେବେଳେ ଚୁଡ଼ା ଚାଉଳ ବାଣ୍ଟୁଥିଲେ, ସେମାନେ କଣ ଜାତି ପଚାରିକିରି କାହାକୁ ଚୁଡ଼ା ବାଣ୍ଟୁଥିଲେ କି ସମସ୍ତଙ୍କୁ ବାଣ୍ଟୁଥିଲେ?
ସମସ୍ତଙ୍କୁ ବାଣ୍ଟୁଥିଲେ।
ତେବେ ତାଙ୍କ ହୃଦୟରେ କଣ ଥିଲା ଭାବଟା?
ସାମ୍ୟ ଭାବ।
ପଞ୍ଚସଖା ନିଜକୁ ଦାସ ବୋଲି କାହିଁକି କହିଛନ୍ତି ବୁଝିପାରିବେ? ବୁଝିଛନ୍ତି ଏ କଥା? ନିଜକୁ ଦାସ ସମସ୍ତେ। ଦୀନବନ୍ଧୁ ଖୁଣ୍ଟିଆଙ୍କ ପୁଅ ଅଚ୍ୟୁତାନନ୍ଦ ଖୁଣ୍ଟିଆ ହେବା କଥା, କିନ୍ତୁ ଅଚ୍ୟୁତାନନ୍ଦ ଦାସ, ହଁ କି ନାଇଁ? ଯଶୋବନ୍ତ ମହାନାୟକ, ତାଙ୍କ ବାପା ତାଙ୍କର ମହାନାୟକ ଜାତି ମାନେ ବର୍ଣ୍ଣ ଥିଲେ, କିନ୍ତୁ ସିଏ ନିଜକୁ ଯଶୋବନ୍ତ ଦାସ ଲେଖିଛନ୍ତି। ପଞ୍ଚସଖାର ସମସ୍ତେ ନିଜକୁ ଦାସ ବୋଲି ପରିଚୟରେ ପରିଚିତ କରିଛନ୍ତି। ଗୋଟାଏ କନସେପ୍ଟକୁ ବୁଝିବା ପାଇଁ ବହୁତ ତର୍ଜମା ଦରକାର। ସନ୍ଥ ଏକନାଥ, ସନ୍ଥ ତୁକାରାମ, ସନ୍ଥ ଜ୍ଞାନେଶ୍ୱର, ସେମାନଙ୍କ ଜୀବନକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛନ୍ତି ତତ୍କାଳୀନ ପଣ୍ଡିତମାନେ। ପଣ୍ଡିତ କହିଲେ ଶାସ୍ତ୍ର ପୁରାଣର ଧାଡ଼ି ଧାଡ଼ି ମନ୍ତ୍ର ଶ୍ଲୋକକୁ ଯେଉଁମାନେ କଣ୍ଠସ୍ଥ ମୂର୍ଖସ୍ଥ କରିଥାନ୍ତି, ବୁଝିପାରିଲେ ନା? ଭଗବାନ କାହା ସପକ୍ଷରେ ଯାଇଛନ୍ତି? ସେମାନଙ୍କ ଜୀବନୀକି ଦେଖନ୍ତୁ, ଭଗବାନ କାହା ସପକ୍ଷରେ ଯାଇଛନ୍ତି?
ଭକ୍ତ ସପକ୍ଷରେ।
ପୁରାଣ ପଣ୍ଡିତ ଗଣଙ୍କ ସପକ୍ଷରେ ନା ଛୁଆଁ ଛୁଆଁର ଅନ୍ଧ ବୁଝାମଣା କୁସଂସ୍କାରକୁ ବିନାଶ କରିବାର ଉଦ୍ୟମ ଜାରି ରଖିଥିବା ସନ୍ଥମାନଙ୍କ ସପକ୍ଷରେ ଯାଇଛନ୍ତି? ସନ୍ଥମାନଙ୍କ ସପକ୍ଷରେ ଯାଇଛନ୍ତି। ଇତିହାସକୁ ଲକ୍ଷ୍ୟ କରି ଆମେ ତେବେ କଣ ବୁଝିଲେ ଯେ ଏପର୍ଯ୍ୟନ୍ତ ଯଦି ଆମ ଭିତରେ ଜାତିଭେଦଟା ରହିଲା ବଳବତ୍ତର ହେଇକିରି, ଆମେ ଇତିହାସକୁ ଲକ୍ଷ୍ୟ କରି ବୁଝିଲେ କଣ? ତେବେ ସେ ସନ୍ଥମାନଙ୍କର ଚେଷ୍ଟା ଆମ ଦୃଷ୍ଟିରେ କଣ ମୂଲ୍ୟହୀନ? ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟକୁ ଥରେ ନୁହେଁ, ବାରମ୍ବାର ପଢିଛି। ପଞ୍ଚସଖା ଏକ ଆତ୍ମା ଏକ ପ୍ରାଣ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ସେମାନେ ଗୋଟିଏ ସ୍ଲୋଗାନ ଦେଉଥିଲେ, 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ଏଟା ପଞ୍ଚସଖାଙ୍କର ସେତେବେଳେ ଥିଲା ସ୍ଲୋଗାନ। ପଞ୍ଚସଖାଙ୍କର ଜୀବନ ଚରିତକୁ ଲକ୍ଷ୍ୟ କଲେ ଯଦି ଜଣାଯାଉଛି ଯେ ସେମାନଙ୍କ ଭିତରେ ଉଚ୍ଚ ନୀଚ ଭେଦଭାବ ଥିଲା, ତେବେ ଭାଗବତରେ ଜାତିଭେଦ ସପକ୍ଷରେ ଅଛି। ଯଦି ତାଙ୍କ ଜୀବନ ଚରିତ୍ରରୁ ଆମେ ଜାଣିବା ଜାତିଭେଦ ବିପକ୍ଷରେ ସିଏ ସ୍ୱର ଉତ୍ତୋଳନ କରିଛନ୍ତି, ତେବେ ଭାଗବତରେ ଯାହା ଲେଖା ହେଇଛି ତାହା ଜାତିଭେଦର ସପକ୍ଷବାଦୀ କଥା ନୁହେଁ, ଜାତିଭେଦର ବିପକ୍ଷବାଦୀ କଥା। ଯଦି ସେମାନଙ୍କ ଜୀବନର ଘଟଣାବଳୀରେ ଜାତିଭେଦକୁ ଉଠାଇବାର ଚେଷ୍ଟା ସେମାନେ କରିଛନ୍ତି, ତେବେ ଭାଗବତରେ ସାମ୍ୟବାଦର କଥା ନିଶ୍ଚୟ ଅଛି। ପଞ୍ଚସଖା ନିଜକୁ ଦାସ ବୋଲି ପରିଚିତ କରିଛନ୍ତି। ନିଜର ସାମାଜିକ ଜାତିବର୍ଣ୍ଣକୁ ନେଇ ଯେଉଁ ସାଙ୍ଗିଆ ବା ଟାଇଟଲକୁ ସେମାନେ ଉପେକ୍ଷା କରିଛନ୍ତି। ଯଶୋବନ୍ତ ଦାସ ଯେଉଁ ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥ ରଚନା କରିଛନ୍ତି, ଆପଣ ଦେଖନ୍ତୁ, ସେଥିରେ ଅଛି ରାଣୀ ମୁକୁତା ଦେଇ ତାଙ୍କ ଏକମାତ୍ର ପୁତ୍ର ରାଜକୁମାର ଗୋବିନ୍ଦ ଚନ୍ଦ୍ରଙ୍କୁ ହାଡ଼ିପାଙ୍କ ନିକଟକୁ ପଠାଇଛନ୍ତି ହାଡ଼ିପାଙ୍କୁ ଗୁରୁ ରୂପରେ ବରଣ କରିବା ପାଇଁ। ସେ ସେଥିରେ ପ୍ରତିପାଦନ କରୁଛନ୍ତି ଯେ ଗୁରୁ ହେଉଛନ୍ତି ଗୁଣାତୀତ, ରୂପାତୀତ, ଜାତି ବର୍ଣ୍ଣର ବହୁ ଉର୍ଦ୍ଧ୍ୱରେ। ଯାହା ପାଖରେ ଜ୍ଞାନ ଅଛି ସେ ଗୁରୁ ପଦବାଚ୍ୟ, ଯିଏ ସମଦର୍ଶୀ ସେ ଗୁରୁ ପଦବାଚ୍ୟ। ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ ଓଡ଼ିଆ ଭାଷାରେ ଭାଗବତ ରଚନା କରିଥିଲେ, ତାଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ନିର୍ଦ୍ଦେଶରେ। ଏ ଘଟଣାର ମୂଳରେ କେଉଁ କାରଣ ନିହିତ? ସଂସ୍କୃତ ଭାଷାକୁ ପଢି ପାରୁଥିବା, ବୁଝି ପାରୁଥିବା, ବୁଝାଇ ପାରୁଥିବା ଲୋକ ଶାସ୍ତ୍ରକୁ ନିଜର ପୈତୃକ ସମ୍ପତ୍ତି ସେତେବେଳେ ମନେ କରୁଥିଲେ। ଜ୍ଞାନକୁ ବିତରଣ କରିବା ତାଙ୍କର କର୍ତ୍ତବ୍ୟ ନ ଭାବି ସେମାନେ ଯେତେବେଳେ ଅହଙ୍କାର ଗର୍ବରେ ମାତି ଅନ୍ୟମାନଙ୍କୁ ହେୟ ଜ୍ଞାନ କଲେ, ପ୍ରଭୁ ଜଗନ୍ନାଥ ସହିପାରିଲେ ନାହିଁ। ଜାତିର ଗର୍ବ, ପଣ୍ଡିତ ପଣିଆର ଗର୍ବ ଭାଙ୍ଗିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଦାସଙ୍କ ଦ୍ୱାରା ଭାଗବତ ରଚନା କରେଇଲେ ଓଡ଼ିଆ ଭାଷାରେ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ରଚନା ମୂଳରେ ସେଇ ଜାତିଭେଦ ଉଠେଇବାର କାରଣ ନିହିତ। ମହାପୁରୁଷ ଅଚ୍ୟୁତାନନ୍ଦ ଜାତିଭେଦର ଘୋର ବିରୋଧୀ ଥିଲେ। କୈବର୍ତ୍ତ ଗୀତା ପଢନ୍ତୁ, ଗୋପାଳ ଉଗାଳ ପଢନ୍ତୁ, ବର୍ଣ୍ଣଟିକା ଇତ୍ୟାଦି ଯେତେ ଗ୍ରନ୍ଥରେ ସବୁଥିରେ ଜାତିଭେଦ ଉଠେଇବାଟା ସେ ସ୍ପଷ୍ଟ କରିଦେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ରଚନାରେ କହିଛନ୍ତି, ବିପ୍ରବର୍ଣ୍ଣେ ମୋର ନାହିଁ ତ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ, ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ସେ ନିଜକୁ ନିଜେ କହିଲେ ମୁଁ ହଉଛି ଶୂଦ୍ର। ସେ ତ କରଣ କୂଳର ଥିଲେ, ନିଜକୁ ଶୂଦ୍ର ବୋଲି କାହିଁକି କହିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ରସାଳ ଗ୍ରନ୍ଥ ଅମୃତ ବର୍ଷୀ ଭାଗବତକୁ ସେତେବେଳର ପଣ୍ଡିତମାନେ ତେଲି ଭାଗବତ ବୋଲି କହିଲେ, କାରଣ ସେତେବେଳେ ସଂସ୍କୃତ ଭାଷାକୁ କେବଳ ଶାସ୍ତ୍ରର ମାନ୍ୟତା ମିଳିଥିଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସିଏ ଓଡ଼ିଆ ଭାଷାରେ ଭାଗବତ ରଚନା କଲେ, ସେତେବେଳର ପଣ୍ଡିତମାନେ ଓଡ଼ିଆ ଭାଷାକୁ ମାନ୍ୟତା ନ ଦେବାରୁ କହିଲେ ଏଟା ତେଲି ଭାଗବତ। ଭାଗବତ ଯୋଉ ଭାଗବତକୁ ସିଏ ଏଭଳି ଭାବରେ କହୁଥିଲେ, ଆଜି ସେ ଭାଗବତ ଘରେ ଘରେ ପୂଜା ପାଉଛି ଆଉ ମାନେ ସମସ୍ତଙ୍କର ପ୍ରାଣପ୍ରିୟ ହେଇଛି, ହଁ କି ନାହିଁ? ଭାଗବତରେ ଉଲ୍ଲେଖ ଅଛି, ନାରଦ ପରାମର୍ଶ ଦେଲେ, ନାରଦ ପରାମର୍ଶ ଦେଇଛନ୍ତି କାହାକୁ? ବ୍ୟାସଦେବଙ୍କୁ। ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର, ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ, କୃଷ୍ଣର ଗୁଣଗ୍ରାମ ଯେତେ ପ୍ରାଣୀଙ୍କୁ କୁହ ଭାଗବତେ। ଦେବର୍ଷି ନାରଦ କହିଲେ, ଅଖିଳ ଜନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଭାଗବତ ରଚନା କର। ସଂସାର ସାରା ଯେଉଁଥିରେ ନିସ୍ତରି ଯିବେ, ମୁକ୍ତି ପାଇବେ, ସେ ଭାଗବତକୁ ତୁମେ ଶବ୍ଦ ଓ ପଦ ଦ୍ୱାରା ଗୁନ୍ଥି ଦିଅ, ଗ୍ରନ୍ଥ କରି ଦିଅ। ଅଖିଳ ଜନ କହିଲେ କୌଣସି ନିର୍ଦ୍ଦିଷ୍ଟ ବର୍ଗର ଲୋକ କି? ସଂସାର କହିଲେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ବୁଝାଏ କି? ତେଣୁ ଭାଗବତରେ କାହାକୁ ଉଚ୍ଚ କରି କାହାକୁ ନୀଚ କରି କେବେ ଲେଖାଯାଇଥିବ କୁହନ୍ତୁ ନା? ଉଚ୍ଚ ନୀଚ ଭେଦଭାବ ଉଠେଇବା ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଲକ୍ଷ୍ୟ। ଧନୀ ଗରିବ, ଉଚ୍ଚ ପ୍ରତିଷ୍ଠିତ, ଦିନ ମଜୁରିଆ, ଯାହାର ଛୁଆ ହେଉ, ୟୁନିଫର୍ମ ପିନ୍ଧିଲେ ବିଦ୍ୟାଳୟରେ ସେମାନଙ୍କର ପରିଚୟ ହେଲା ସେମାନେ ହେଉଛନ୍ତି ଛାତ୍ରଛାତ୍ରୀ। ବିଷ୍ଣୁଙ୍କୁ ଯିଏ ଭକ୍ତି କଲା ସିଏ ହେଉଛି ବୈଷ୍ଣବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ଶୁଣନ୍ତୁ। ହେଲେ ଜାତିହୀନ ନାହିଁ ତହିଁ ମାନ, ଶ୍ରୀକୃଷ୍ଣ ବାସନା ଥାଏ, କଲିକତରା ଯେ ପଙ୍କରେ ପଶିଲେ ପଙ୍କ ନ ଲାଗେ ତା ଦେହେ। ଜାତିହୀନ ନହେଲେ ଶ୍ରୀକୃଷ୍ଣ ବାସନା ହୃଦୟରେ କେବେ ଆପ୍ଲୁତ ହେଇପାରିବ ନାହିଁ, ବଳବତ୍ତର ହେଇପାରିବ ନାହିଁ। ଯଦି ଜାତିଭେଦ ରହିଲା, କୃଷ୍ଣଙ୍କୁ ତ ନୀଚ ଜାତି ବୋଲି ଲୋକ କହିବେ, କାରଣ ସେ ଦ୍ୱାପର ଯୁଗରେ ବୈଶ୍ୟ କୂଳରେ ଆସିକରି ଲୀଳା କରିଛନ୍ତି। ତେଣୁ ସେ କହିଲେ, ହେଲେ ଜାତିହୀନ ନାହିଁ ତହିଁ ମାନ, ଶ୍ରୀକୃଷ୍ଣ ବାସନା ଥାଏ। ଶ୍ରୀକୃଷ୍ଣଙ୍କୁ ଭଲ ପାଇବାର ଯଦି ବାସନା ହୃଦୟରେ ଥିବ, ଜାଣିବ କେମିତି? ଯା ଭିତରେ ଜାତିଭେଦ ନାହିଁ। କଳୁଷ ପଙ୍କ ଦେହରେ ଲାଗିବ ନାହିଁ ଯଦି ଜାତିଭେଦ ନ ରହିବ। ଜାତିଭେଦ ଯାହା ଭିତରେ ଥିବ, ତା ଭିତରେ କଳୁଷ କାଳିମାର ପଙ୍କରେ ସେ ଘାଣ୍ଟି ଚକଟି ହେବ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ। ଜଗନ୍ନାଥ ଦାସ ତାଙ୍କ ରଚିତ ପାଷାଣ୍ଡ ଦଳନ ଗ୍ରନ୍ଥରେ ଲେଖିଛନ୍ତି, କହିଲେ, ଚାଣ୍ଡାଳ ହୋଇ ସେ ଯେବେ ବିଷ୍ଣୁ ପରାୟଣ ହୋଇ ସଦା କରେ ମୁନି ବ୍ରତ ଆଚରଣ, ସର୍ବବର୍ଣ୍ଣେ ପୂଜ୍ୟ ସେହି ହୋଇ ଦ୍ୱିଜବର, ବିଷ୍ଣୁ ଭକ୍ତି ହୀନେ ଚଣ୍ଡାଳରୁ ନୀଚତର। ଏ କାରଣେ ବିଷ୍ଣୁ ଭକ୍ତ ଜନ ସର୍ବମାନ୍ୟ, ଭକ୍ତ ଜନ ଠାରେ ନାହିଁ ଜାତିର ଗଣନ। ଜଗନ୍ନାଥ ଦାସ ଏଠାରେ ଯାହା ଉଲ୍ଲେଖ କରିଛନ୍ତି, ଏଥିରୁ ଜଣା ପଡ଼ିଲା ଜନ୍ମରେ ମହାନତା ନାହିଁ। ମହାନତା ପ୍ରତିପାଦନ ହୁଏ କୋଉଥିରେ? କର୍ମରେ, ଆଚରଣରେ। ଭକ୍ତମାନଙ୍କ ଉଦ୍ଧାର ପାଇଁ ସେ ଭାଗବତ ରଚନା କରିଛନ୍ତି। ଯିଏ ନୀଚ କର୍ମ କରେ, ଅନୀତି ଅଧର୍ମ କରେ, ଯିଏ ଆଚରଣହୀନ, ହିଂସା ଈର୍ଷାରେ ପତିତ, ସେ ହେଉଛି ଅଜାତି। ଏଇ ଧାରଣାକୁ ମସ୍ତିଷ୍କରେ ଧାରଣା କରିପାରିଲେ ଆମେ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବା। ଦ୍ୱିତୀୟ ଅଧ୍ୟାୟରେ ଯାହା ଲେଖା ଅଛି ତାହା ଜାତିଭେଦକୁ ଉଚିତ ବୋଲି ଦୃଢ କରୁଛି ନା ଅନୁଚିତ ବୋଲି ଦୃଢ କରୁଛି, ଏଥିରୁ ଆମେ ବୁଝିପାରୁନାହାନ୍ତି। ଯଦି ଜଗନ୍ନାଥ ଦାସ ଏତେ କଥା ଲେଖିଲେ, ଜାତିଭେଦକୁ ଦୂର କରିବା ପାଇଁ ଏତେ କଥା କହିଲେ, ତେବେ ଭାଗବତରେ ଜାତିଭେଦ ସପକ୍ଷରେ ସେ ଲେଖିଥିବେ କି? ଆମର ବୁଝିବାଟା ହେଇଛି ଭୁଲ। ଆମେ ଉପର ଠାଉରିଆ ଭାବରେ ତାକୁ ପଢୁଛନ୍ତି, ତେଣୁ ତା ଭିତରେ ଲୁଚି ରହିଥିବା ତତ୍ତ୍ୱ ଦର୍ଶନ କରିପାରୁନାହାନ୍ତି। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଭାଗବତ, ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କଳିଯୁଗର ଭବିଷ୍ୟତ କଥା ସେଠି ବର୍ଣ୍ଣନା କରିଛନ୍ତି। ବ୍ୟାସଦେବ ଥିଲେ ଦିବ୍ୟଦ୍ରଷ୍ଟା ସାଧକ, ସମାଧି ସ୍ତରରେ ସେ ଭବିଷ୍ୟତ ଦର୍ଶନ କଲେ। ଓଡ଼ିଆ ଭାଗବତରେ ଲେଖା ଅଛି, ଶୁକ କହନ୍ତି ବିଦ୍ୟମାନେ, ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ଶୁକ କହୁଛନ୍ତି, ହେ ରାଜା ପରୀକ୍ଷିତ, ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଧର୍ମ ପାଳନ କରିବା ପାଇଁ କେବଳ ମଣିଷ ସମର୍ଥ, ଅନ୍ୟ ଜୀବଜନ୍ତୁ ସମର୍ଥ ନୁହନ୍ତି। କିନ୍ତୁ କଳିଯୁଗରେ କଳିର ପ୍ରଭାବରେ ପ୍ରଭାବିତ ହୋଇ ମଣିଷ ଧର୍ମରେ କେମିତି ବ୍ୟତିକ୍ରମ ଦେଖାଯିବ, ମଣିଷ ଧର୍ମରେ କେମିତି ବ୍ୟତିକ୍ରମ ଦେଖାଯିବ, ତୁମେ ମୋ ଠାରୁ ଶୁଣ ହେ ପରୀକ୍ଷିତ ମହାରାଜ। ଶୁକଦେବ କହୁଛନ୍ତି, ମଣିଷ ଯେଉଁ ଧର୍ମ ଆଚରଣ କରିବା କଥା, କଳି ତାର ପ୍ରଭାବରେ ପ୍ରଭାବିତ କରି ମଣିଷ ଠାରୁ ମଣିଷ ପଣିଆ ଛଡେଇ ନବ, ମଣିଷ ବିପରୀତ କର୍ମ କରିବ। ତାପରେ କହୁଛନ୍ତି କଣ ଜାଣନ୍ତି? କହିଲେ, ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା, କାଳ ଯେ ବଳବନ୍ତ ହୋଇ ପ୍ରାଣୀକୁ ଗ୍ରାସିବ ଯେ ସେହି, ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ। ମଣିଷ ଭିତରେ ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ରହିବା କଥା, ତାହା ଅନ୍ତର୍ଧ୍ୟାନ ହେଇଯିବ। ମଣିଷ ସତ୍ୟ ଆଚରଣ କରିବ ନାହିଁ, ଦେହ ମନକୁ ଶୁଦ୍ଧ ରଖିବ ନାହିଁ, ଆଳସ୍ୟପଣରେ ବାହ୍ୟ ଶୌଚକୁ ବର୍ଜନ କରିବ, ତା ସଙ୍ଗେ ସଙ୍ଗେ ଅଖାଦ୍ୟ ଖାଇ ମାନେ ମନର ଶୌଚକୁ ମଧ୍ୟ ସେ ନଷ୍ଟ କରିଦବ। ଅଖାଦ୍ୟ ଖାଇଲେ ଅନ୍ନ କରେ ବର୍ଣ୍ଣ, ଅନ୍ନ ତିଆରି କରେ ମନ। ତେଣୁ ଅଖାଦ୍ୟ ଖାଇକିରି ମନ ଭିତରୁ ମଧ୍ୟ ଶୌଚ ତାକୁ ସେ ନଷ୍ଟ କରିବ। ହିଂସା ଈର୍ଷାର ତାର ପ୍ରବଳରୁ ପ୍ରବଳତର ହିଂସା ଈର୍ଷା ତା ମନ ଭିତରେ ହବ।
ହିଂସା ଈର୍ଷାରେ ବୁଡି ରହି ସ୍ୱାର୍ଥପର ହୋଇ ଦୟା ଭାବକୁ ସେ ଭୁଲିଯିବ, କ୍ଷମା ଗୁଣକୁ ବିସର୍ଜନ କରିଦେବ। ଧର୍ମ ମାର୍ଗର ସୀମା ଉଲ୍ଲଂଘନ କରି ସ୍ୱେଚ୍ଛାଚାରୀ ହୋଇ ଅଧର୍ମ, ଅନ୍ୟାୟ, ଅନୀତି ସେ କରିବ। କଳିଯୁଗର ପ୍ରଭାବରେ ଈଶ୍ୱରଙ୍କର ସୁନ୍ଦର ମଧୁମୟ ସୃଷ୍ଟି କଳୁଷିତ ହୋଇଯିବାରୁ ଦଣ୍ଡଧାରୀ କାଳ ପ୍ରାଣୀମାନଙ୍କୁ ଗ୍ରାସ କରିବ। କାଳ ତାର ତାଣ୍ଡବ ଲୀଳା ସଂରଚନ କରିବ। ଆଧ୍ୟାତ୍ମିକ, ଆଧିଭୌତିକ ଆଉ ଆଧିଦୈବିକ ଏ ତ୍ରିତାପରେ ମଣିଷ ହନ୍ତସନ୍ତ ହେବ। ତାପରେ ପୁଣି ସେ ଲେଖିଛନ୍ତି, ଜ୍ଞାନ ଯେ ଧର୍ମ ନ ରଖଇ, ଧର୍ମ ନଥିଲେ ପୁଣ୍ୟ କାହିଁ? ଏଣୁ ଧର୍ମାଦି ପୁଣ୍ୟହୀନ ବର୍ଦ୍ଧନ ହେବେ ମ୍ଲେଚ୍ଛ ଜନ। ଧର୍ମକୁ କିଏ ଧରି ରଖେ? ଜ୍ଞାନ। ଯିଏ ଜ୍ଞାନୀ ଲୋକ ସେ ଧର୍ମ ଆଚରଣ କରେ ନା। କଳିଯୁଗରେ ଯେଉଁମାନେ ଶାସ୍ତ୍ରକୁ ପଢି ଶୁଣି ମନେ ରଖି ଜ୍ଞାନୀର ପରିଚୟ ଦେବେ, ସେମାନେ ମାନବ ଧର୍ମକୁ ଉଲ୍ଲଂଘନ କରିବେ। ବୁଝିପାରୁଛନ୍ତି ନା? ଯାହା ଫଳରେ ପ୍ରତି ମୁହୂର୍ତ୍ତରେ ମଣିଷ କାୟ ମନ ବାକ୍ୟରେ କେବଳ ପାପ ହିଁ ପାପ ଅର୍ଜନ କରିବ। ପୁଣ୍ୟବାନ ଲୋକଙ୍କ ସଂଖ୍ୟା ହ୍ରାସ ପାଇବ। ଜ୍ଞାନୀ ଧର୍ମଯାଜକ ମାନେ ପୁଣ୍ୟହୀନ ହୋଇଯିବାରୁ ସଂସାରରେ ମ୍ଲେଚ୍ଛ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବ। ତାପରେ ସେ ପୁଣି ଲେଖିଛନ୍ତି, କହିଲେ ଯେଉଁ ଜନର ଧନ ଥିବ ସଂସାରେ ବଡ ସେ ହୋଇବ, ସର୍ବଗୁଣ ତାଙ୍କର ପୁଣ, ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେହି, ତା ବିନୁ କେହି କିଛି ନୋହି। କଳିଯୁଗର ଶେଷ ସମୟରେ ଧନ ଥିବା ଲୋକକୁ ସମସ୍ତେ ସମ୍ମାନ ଦେବେ, ମାନ୍ୟତା ଦେବେ, ମାନିବେ। ଗୁଣର ମୂଲ୍ୟ ରହିବ ନାହିଁ, ପ୍ରତିଭାର ମୂଲ୍ୟ ରହିବ ନାହିଁ। ଅସତ ଉପାୟ ଅବଲମ୍ବନ କରି ଯିଏ ଧନୀ ହୋଇପାରିଲା, ତା ପାଖରେ ସଦ୍ଗୁଣ ନଥାଉ, ପ୍ରତିଭା ନଥାଉ, ତାକୁ ସ୍ୱାର୍ଥନ୍ୱେଷୀ ମାନେ ପ୍ରଶଂସା କରିବେ, ତାଙ୍କର ଜୟଗାନ କରିବେ। ଧର୍ମ ଠାରୁ ଧନର ଅଧିକ ଗୁରୁତ୍ୱ ରହିବ କଳିଯୁଗରେ। ଦେଖନ୍ତୁ ନା, ଶାଶୁ ଘରକୁ ଯୋଉ ବୋହୂଟା ଅଧିକ ଧନ ନେଇଥିବ ତାକୁ ଶାଶୁ ଡରିବ। ଯଦି ଧନ ନେଇ ନଥିବ, ସେ ଯେତେ ପ୍ରତିଭାବାନ ହେଇଥାଉ, ଉଚ୍ଚଶିକ୍ଷିତ ହେଇଥାଉ, ତାକୁ ସିଏ ନୀଚ ମଣିବେ ବା କଟୁ କଥା କହିବେ। ସଂସାରରେ ଏଇଟା ବର୍ତ୍ତମାନ ଏଇଟା ଧର୍ମ ହେଇଯାଇଛି, ଏଇଟା ସମସ୍ତେ ଆଚରଣ କରୁଛନ୍ତି, ଦେଖୁଥିବ। ତେଣୁ ଧର୍ମ ଠାରୁ ଧନର ଅଧିକ ଗୁରୁତ୍ୱ ରହିବ ଏ କଳିଯୁଗରେ। ଏଇଟା ସେ ଭବିଷ୍ୟତ ବାଣୀ ଦେଇଛନ୍ତି ଭାଗବତରେ। ଅନ୍ୟାୟୀ ଅଧର୍ମୀ ମାନେ ତାଙ୍କ ଆଚରଣରେ ଯାହା ପ୍ରଦର୍ଶନ କରିବେ, ତାହା ମିଥ୍ୟାଚାର ହୋଇଥିଲେ ମଧ୍ୟ ତାକୁ ସତ୍ୟ ବୋଲି ଲୋକ ଧରିନେବେ। ତୋଷାମଦକାରୀ ମାନେ ସେମାନେ ଅନୀତି କଲେ, ବ୍ୟଭିଚାର କଲେ ମଧ୍ୟ ତାକୁ ନ୍ୟାୟ ମିଳିବ। ତାଙ୍କର ଭୁଲ କାମକୁ ଲୋକ ଠିକ ବୋଲି ମଧ୍ୟ ବିଚାର କରିବେ। ଅଧର୍ମ ଧନକୁ ସଞ୍ଚୟ କରିଥିବା ଲୋକଙ୍କ ହାତରେ ନେତା, ମନ୍ତ୍ରୀ, ପୋଲିସ ସବୁ ରହିଥିବେ। ସେମାନେ ବଳବନ୍ତ ବୋଲି ପରିଚିତ ହେବେ ସଂସାରରେ। ସେମାନେ ଯାହା କହିବେ ତାହା ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ଲୋକ ବିବେଚିତ କରିବେ। ବୁଝିପାରିଲ ନା? ତାଙ୍କ ବ୍ୟତିରେକ ଆଉ କାହାର କୌଣସି ମତ ପଥକୁ କେହି ଗ୍ରହଣ କରିବେ ନାହିଁ। ଧର୍ମ ନ୍ୟାୟ ସବୁ ଧନୀ ଲୋକଙ୍କ ହାତର ଖେଳନା ପାଲଟି ଯିବ। ପୁଣି କଣ ହବ ଲେଖିଛନ୍ତି, କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ କୂଳ ନ ବିଚାରିବେ ପୁଣି, ଯେ କନ୍ୟା ଯେବର ବରିବ ସେଇ ସୁଖେ ବିବାହ ହେବ, ଜାମନକୁ ଯାହା ଭଜିବ ସେ କନ୍ୟା ତାକୁ ବିବାହ ହେବ। ଏ କଥା ମଧ୍ୟ ଲେଖା ହେଇଛି। ତେବେ ଏ କଥାର ବାସ୍ତବ ଅର୍ଥ କଣ ନ ବୁଝିଲେ ଆମେ ଭାଗବତକୁ ବୁଝିପାରିବା ନାହିଁ। ତେବେ ଜାତି କଣ, ପ୍ରକୃତରେ କୂଳ କଣ, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କାରଣ ଆଜିର ବିଷୟବସ୍ତୁ ଏପିସୋଡଟା ହୁଏତ ଲମ୍ବା ହେଇଯାଇପାରେ। କଳିଯୁଗର ମଣିଷ ନା, ଭଲ କଥା ହେଇଥାଉ, ରସଗୋଲା 8-10ଟା ଖାଇଲା ପର୍ଯ୍ୟନ୍ତ କିଛି ଲୋକଙ୍କୁ ଭଲ ଲାଗିବ। ଯଦି 50-60 ଦବ, ସେ ଟେଷ୍ଟି ହେଇଥିଲେ ବି ଆଉ ସ୍ପୃହା ନଥିବ, ରୁଚି ଆସିବନି।
ସ୍ପୃହା ନଥିବ।
ତେଣୁ ଭଲ କଥା ଯେତେ କୁହ, ସେଟା ଗୋଟେ ଲିମିଟେସନ। କଳିଯୁଗର ମଣିଷ ଜଞ୍ଜାଳଗ୍ରସ୍ତ ନୁହେଁ କି, ବ୍ୟସ୍ତବହୁଳ ଜୀବନ। ତେଣୁ ଛୋଟିଆ ଟପିକ ହେଲେ ଭଲରେ ଦେଖିବେ, ଯଦି ଲମ୍ବା କରିଦବ, ମାନେ ତାଙ୍କର କାମ ପଡ଼ିଲେ ସେଟାକୁ ଅଫ୍ କରିଦେଇକରି ପଳେଇବେ। ତେଣୁ ଆମେ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଭାଗବତର ଆଉ ଯାହା ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ତାର ଆଲୋଚନା କରିବା।
ଜାତିଭେଦ ସମ୍ପର୍କରେ ଆମେ ଆଜି ଯାହା ଆଲୋଚନା କଲେ, ତାଥିରୁ ସମସ୍ତେ କିଛି ଉପାଦେୟ ତଥ୍ୟ ପାଇପାରିଥିବେ ଏବଂ ଯାହା କିଛି ରହିଗଲା, ଯାହା ଆମେ ଆଲୋଚନା କରିପାରିଲୁନି, କାହିଁକିନା ସମୟ ତ ଅଳ୍ପ ସମୟ ରହିଛି, ସମୟର ଅଭାବ କାରଣରୁ ଆମେ ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା କରିପାରିଲେ ନାହିଁ। ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ମୁଁ ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା ସହିତ ଆପଣମାନଙ୍କୁ ମୋର ସପ୍ରେମ ନମସ୍କାର ଜଣାଇ କାର୍ଯ୍ୟକ୍ରମ ଶେଷ କରୁଛି। ନମସ୍କାର।